ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର।
ଅନରେବଲ ସ୍ପିକର ମ୍ୟାଡାମ, ଏଇ ଯେଉଁ ଡ୍ରେନେଜ ବିଷୟରେ କଥା ଉଠୁଛି, ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହୁଁଛି। ପ୍ରଥମେ ଯେଉଁ ବଜେଟ୍ ରଖିଛନ୍ତି, ଆମର ଯେତିକି କୋଷ୍ଟାଲ ବେଲ୍ଟରେ ଯାହା ଡ୍ରେନେଜ ଇସ୍ୟୁ ଅଛି, ସେଟା ସଫିସିଏଣ୍ଟ କି ନାହିଁ, ଆଉ ଥରେ ଟିକେ ରିଭ୍ୟୁ କରାଯାଉ। କାରଣ ଗତ ମୌସୁମୀ ଅଧିବେଶନ ବେଳେ ମୁଁ ଯେତେବେଳେ ପଚାରିଥିଲି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ସେ କହିଥିଲେ 30 କୋଟି ଟଙ୍କାଟା ସଫିସିଏଣ୍ଟ ହଉନି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ମୁଁ ଟିକେ ଗୁରୁତ୍ୱ ଦଉଛି କେନ୍ଦ୍ରାପଡ଼ା ଜିଲ୍ଲା ଉପରେ। ତାପର କଥା ହେଲା, ଆମ ହାତରେ ଆଉ 6 ମାସ ଅଛି। ଆଗାମୀ ଜୁନ ମାସରେ ମୌସୁମୀ ପୁଣି ପଳେଇ ଆସିବ ଏବଂ ଯୋଉ ପାଟନାଳି, ଯୋଉ ସୋଠ ଗୁଡ଼ା ଅଛି, ସେଥିରେ ପୁଣି ୱାଟର ଲଗିଂର ସମସ୍ୟା ଅଛି। ଏବଂ ଯୋଉ କାମଟି ହଉଛି, ମାଟି କାଢି ଦଉଛନ୍ତି, କରରେ ପକେଇ ଦଉଛନ୍ତି, ବର୍ଷା ହେଲେ ସେ ପୁଣି ଖସି ଯାଉଛି। ତାର କିଛି ପରମାନେଣ୍ଟ ସଲ୍ୟୁସନ ଏବଂ ଆପଣ ଏଇ କାମଟା କେତେ ଦିନ ଭିତରେ ସାରିବେ? ଯଦି ଏଇଟା ଆମେ ମେ ମାସ ସୁଦ୍ଧା ସାରିଦେବା, ତାହେଲେ ନିଶ୍ଚିତ ଭାବେ ଚାଷୀମାନେ ଉପକୃତ ହେବେ। ଆପଣଙ୍କର ପ୍ଲାନ୍ଟା କ'ଣ, ଆପଣ ଯୋଜନା କ'ଣ, ଟିକେ ଗୃହ ଆଗରେ ରଖିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଯେଉଁ କନସର୍ନ ତାଙ୍କର ଦେଖେଇଛନ୍ତି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ମୂଳରୁ ବି କହିଛି ଯେ କୋଷ୍ଟାଲ ଏରିଆରେ ସବୁଥିରୁ ଗୋଟେ ବଡ଼ ସମସ୍ୟା ଏବଂ ତାଙ୍କର ଯେଉଁ ଉଦ୍ବେଗ ରହିଛି ତାକୁ ଆମେ ଡିପାର୍ଟମେଣ୍ଟର ପ୍ରୋଗ୍ରାମରେ ଇନକ୍ଲୁଡ ତ କରିଛୁ ଏବଂ ସ୍ପେସିଫିକ୍ ଯାହା ଅଛି ତାକୁ ମାନ୍ୟବର ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଦପ୍ତର ସହିତ ଆପଣ ବି କଥାବାର୍ତ୍ତା କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ତାକୁ ଆମର ଯେଉଁ ପ୍ଲାନିଂ ଅଛି ତାକୁ ଆମେ ବଜେଟରେ ଆଉ ଟିକେ ପ୍ରାବଧାନ ଏଥିପାଇଁ କହୁଥିଲି ଯେ ଏଇ ଯେଉଁ ନାଳ ଉନ୍ନତି ଯୋଜନା ଡିଆଇପି ମାଧ୍ୟମରେ ଆମେ ସମୁଦାୟ 330 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛୁ। ଆବଶ୍ୟକ ସ୍ଥଳେ ତାର ବଢ଼ାଯିବ ଏବଂ ଆପଣଙ୍କର ଯେଉଁ କଥାଟି ସଜେସନ୍ ରହିଲା ତାକୁ ନିଶ୍ଚିତ ଭାବରେ ଆମେ ଉଚିତ ପଥର ପ୍ୟାକେଜିଂ ସହିତ ତା ସହିତ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ଏଥିରେ ଅଛି ତାକୁ ଆମେ ଉଚିତ ସମ୍ମାନ ଦେଇ ଆପଣଙ୍କ କାର୍ଯ୍ୟକ୍ରମକୁ ଗ୍ରହଣ କରାଯିବ।